ବୋଡେନ ବ୍ଲକର ଖଇରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ପ୍ରିନ୍ସିପାଲ ତନ୍ମୟ ତାଣ୍ଡି ଓ ଖଇରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଙ୍ଗଳ ସିଂ ମାଝୀଙ୍କ ତତ୍ତ୍ୱାବଧାନରେ ବାର୍ଷିକ କ୍ରୀଡ଼ା ୩ ଦିନ ଧରି ଅନୁଷ୍ଠିତ ହୋଇ ଆଜି ଉଦ୍ଯାପିତ ହୋଇଯାଇଛି। ଏଥିରେ ଅତିଥି ରୂପେ ମଦନ ମୋହନ ପ୍ରଧାନୀ, ସାମ୍ବାଦିକ ଜଗତରାମ ଦଣ୍ଡସେନା, ବରିଷ୍ଠ ଶିକ୍ଷକ ଅନନ୍ତରାମ ମେହେର, ଦିଲୀପ ଦାସ, ଯୋଗେନ୍ଦ୍ର ଦଣ୍ଡସେନା, ହରିହର ମାଝୀ, ପ୍ରତ୍ୟୁଷ କୁମାର ଦାନୀ, ଦେବାଶିଷ ପଟେଲ, ବୈଶମ୍ପାୟନ ଶବର, ପୁଷ୍ପାଞ୍ଜଳି ମାଝୀ, ଅଭୟ ଗୁପ୍ତା, ସନ୍ତୋଷ ବାଗ, ନରେଶ ସାହୁ, ସୁରେନ୍ଦ୍ର ଦଣ୍ଡସେନା, ମନୋଜ ମହାନନ୍ଦ, ବର୍ଷାରାଣୀ ନାୟକ, ଭାରତୀ ବିଶ୍ୱକର୍ମା, କୀର୍ତ୍ତିରାମ ମାଝୀ, ଗଜଲକ୍ଷ୍ମୀ ସାହୁ, ବୈଦ ଦଳ, କମଳା ତୁରିଆ, ଅନୁସୟା ମାଝୀ, ଅଚ୍ୟୁତା ବିଭାର, କ୍ଷୀରସନ୍ଧୁ ମାଝୀ, ମୁକେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଖେଳ ସାରିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହରିହର ସାହୁ ମଞ୍ଚ ପରିଚାଳନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।